ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ଛାଡ଼ିଲେ କେନ୍ ଓ୍ୱିଲିୟସନ୍। ନ୍ୟୁଜିଲାଣ୍ଡର ଏହି ବରିଷ୍ଠ ଖେଳାଳି ନିଜକୁ ଟେଷ୍ଟ ଅଧିନାୟକ ପଦରୁ ଅବ୍ୟାହତି ଦେଇଛନ୍ତି। ତାଙ୍କ ସ୍ଥାନରେ ବରିଷ୍ଠ ତଥା ଅନୁଭବୀ ବୋଲର ଟିମ୍ ସାଉଦିଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏନେଇ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ଟେଷ୍ଟ କ୍ରିକେଟରୁ ଅଧିନାୟକ ପଦ ଛାଡ଼ିବା ନେଇ କେନ୍ ଓ୍ୱିଲିୟମସନ୍ ବୋର୍ଡକୁ ଜଣାଇଛନ୍ତି। ସେ କହିଛନ୍ତି ଯେ ଟେଷ୍ଟ କ୍ରିକେଟ ନ୍ୟୁଜିଲାଣ୍ଡ ଭଳି ଦଳରେ ନେତୃତ୍ୱ ନେବା ମୋ ପାଇଁ ଗର୍ବର ବିଷୟ। ମୋ ପାଇଁ ଟେଷ୍ଟ କ୍ରିକେଟ ମହାନ। ଏହି ସମୟରେ ଆସିଥିବା ଅନେକ ସମସ୍ୟାକୁ ଖୁବ୍ ଆନନ୍ଦର ସମ୍ମୁଖୀନ କରିଛି। ଅଧିନାୟକ ଦାୟିତ୍ୱ ନେବା ପରେ ପଡ଼ିଆ ଏବଂ ବାହାରେ ଅଧିକ ଚାପ ରହିଥାଏ। ତେଣୁ କ୍ୟାରିୟରର ଏହି ସମୟରେ ମୋତେ ଲାଗୁଛି କି ଅଧିନାୟକ ପଦକୁ ଛାଡ଼ିବା ଉଚିତ। ଏଇଟା ହିଁ ଉପଯୁକ୍ତ ସମୟ। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ସହିତ ବିଚାର ବିମର୍ଶ କରିଛି। ଆଗାମୀ 2 ବର୍ଷରେ ଦୁଇଟି ବିଶ୍ୱକପ୍ ରହିଛି, ତେଣୁ ମୋତେ ଏଭଳି ନିଷ୍ପତ୍ତି ନେବା ଦରକାର। କିନ୍ତୁ ସୀମିତ ଓଭର କ୍ରିକେଟର ଅଧିନାୟକ ପଦ ଜାରି ରଖିବି। ସେପଟେ କେନ୍ ଓ୍ୱିଲିୟମସନ୍ ଅଧିନାୟକ ପଦ ଛାଡ଼ିବା ପରେ ଟିମ୍ ସାଉଦିଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସେହିପରି ଟମ୍ ଲେଥାମଙ୍କୁ ଉପ ଅଧିନାୟକ କରାଯାଇଛି। ସାଉଦି ଅଧିନାୟକ ପଦ ସମ୍ଭାଳିବା ପରେ ପ୍ରଥମ ସିରିଜ୍ ପାକିସ୍ତାନ ବିପକ୍ଷରେ ରହିଛି। ଚଳିତ ମାସରୁ ଏହି ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଟିମ୍ ସାଉଦି ନ୍ୟୁଜିଲାଣ୍ଡର 31ତମ ଟେଷ୍ଟ ଅଧିନାୟକ। 2016ରେ ବ୍ରେଣ୍ଡନ ମ୍ୟାକୁଲମ୍ ନ୍ୟୁଜିଲାଣ୍ଡ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିବା ପରେ ଓ୍ୱିଲିୟମସନ୍ ଏହି ଦାୟିତ୍ୱ ସମ୍ଭାଳିଥିଲେ। ସେ 38ଟି ଟେଷ୍ଟ ମ୍ୟାଚ୍ ଅଧିନାୟକ କରିଥିବା ବେଳେ 22ଟିରେ ବିଜୟ ହୋଇଛନ୍ତି। ବାକି 10ଟି ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ ଆଠଟି ମ୍ୟାଚ୍ ଡ୍ର ରହିଛି। କେନ୍ ଓ୍ୱିଲିୟମସନ୍ ଅଧିନାୟକ ଥିବା ସମୟରେ New Zealand team test championship trophy ଉପରେ କବ୍ଜା କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।